ମହାଶିବରାତ୍ରି। ଲୋକକଥା ଅନୁସାରେ ଏହି ରାତ୍ରିରେ ମାତା ପାର୍ବତୀ ଏବଂ ମହାଦେବଙ୍କ ବିବାହ ହୋଇଥିଲା। କିନ୍ତୁ ଏହା ହେଉଛି ଅଧା ଅଧୁରା କଥା। ଏହି ରାତ୍ରି କେବଳ ଉତ୍ସବ ମନାଇବା ନୁହେଁ, ଏହା ଏକ ଭୟାନକ ରାତ୍ରିକୁ ବୁଝାଏ, ଯେତେବେଳେ ସମଗ୍ର ପୃଥିବୀ ନଷ୍ଟ ହେବାକୁ ଯାଉଥିଲା। ଗୋଟିଏ ରାତ୍ରିରେ ତିନୋଟି ଏମିତି ଘଟଣା ଘଟିଲା, ଯାହା ସମଗ୍ର ପୃଥିବୀର ଦିଗ ବଦଳାଇ ଦେଲା। ଭାବନ୍ତୁ, ଗୋଟିଏ ପଟେ ମହାଦେବଙ୍କ ବିବାହ ଥିଲା, ଦ୍ୱିତୀୟ ପଟେ ଭୟାନକ ବିଷ ଏବଂ ତୃତୀୟ ପଟେ ଏମିତି ଏକ ଅଗ୍ନିସ୍ତମ୍ଭ, ଯାହା ବ୍ରହ୍ମା ଏବଂ ବିଷ୍ଣୁଙ୍କ ଗର୍ବକୁ ନଷ୍ଟ କରିଦେଲା। ଆପଣ ଯଦି ଏହି ଭିଡ଼ିଓ ଶିବରାତ୍ରି ପୂର୍ବରୁ ଦେଖୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆଜି ଆମେ ଶିବଲିଙ୍ଗ ପ୍ରକଟ ହେବାର କାହାଣୀ ଜାଣିବା, ଯାହାକୁ ଶୁଣିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କାହାଣୀଟି ହେଉଛି ବ୍ରହ୍ମା ଏବଂ ବିଷ୍ଣୁଙ୍କର। ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଜାଣିବା ପାଇଁ ଏକ ଅଗ୍ନିସ୍ତମ୍ଭ ପ୍ରକଟ ହୋଇଥିଲା, ଯାହାର ଅନ୍ତ ବ୍ରହ୍ମା ଏବଂ ବିଷ୍ଣୁ ମଧ୍ୟ ପାଇପାରିନଥିଲେ। ଯେତେବେଳେ ବ୍ରହ୍ମା ଆଉ ବିଷ୍ଣୁଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା ଯେ ଶ୍ରେଷ୍ଠ କିଏ, ସେତେବେଳେ ସେମାନଙ୍କ ଅହଙ୍କାର ଭାଙ୍ଗିବା ପାଇଁ ଭଗବାନ ଶିବ ଏକ ବିଶାଳ ଅନ୍ତହୀନ ଅଗ୍ନିସ୍ତମ୍ଭ ରୂପରେ ପ୍ରକଟ ହେଲେ। ଶିବ ଆହ୍ୱାନ ଦେଲେ, ଯିଏ ବି ଏହି ସ୍ତମ୍ଭର ଅଗ୍ରଭାଗକୁ ଖୋଜି ପାଇବ, ସେ ହିଁ ଶ୍ରେଷ୍ଠ ବୋଲାଯିବ। ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କରି ପାତାଳ ଆଡ଼କୁ ଗଲେ ଏବଂ ଭଗବାନ ବ୍ରହ୍ମା ହଂସ ରୂପ ଧାରଣ କରି ଆକାଶ ଆଡ଼କୁ ଉଡ଼ିଗଲେ। ଉଭୟ ବିଫଳ ହେଲେ। ବିଷ୍ଣୁ ଫେରିଆସି ସତ୍ୟନିଷ୍ଠାର ସହ ନିଜର ପରାଜୟ ସ୍ୱୀକାର କଲେ, କିନ୍ତୁ ବ୍ରହ୍ମା ଶିଖର ଦେଖି ନ ପାରିବା ସତ୍ତ୍ୱେ ନିଜର ଦାବି କଲେ। ବ୍ରହ୍ମାଙ୍କର ଏହି ମିଛ ଯୋଗୁଁ ଶିବଙ୍କର ରୌଦ୍ର ରୂପ ପ୍ରକଟ ହେଲା। ସେ ନିଜ ଜଟାରୁ ମହାକାଳ ଭୈରବଙ୍କୁ ସୃଷ୍ଟି କଲେ ଏବଂ ବ୍ରହ୍ମାଙ୍କୁ ଦଣ୍ଡ ଦେବା ପାଇଁ ଆଦେଶ ଦେଲେ। ଆଖି ପିଛୁଳାକେ ଭୈରବ ବ୍ରହ୍ମାଙ୍କର ସେଇ ପଞ୍ଚମ ମୁଣ୍ଡକୁ କାଟିଦେଲେ, ଯିଏ ମିଛ କହିଥିଲା।